ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁମିତ କୁମାର। କାର୍ୟ୍ୟର ଚୁକ୍ତିନାମା କରିବା ବାବଦରେ ଠିକାଦାର ପାଖରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଠିକାଦାର ନବୀନ ନାୟକ 1 କୋଟି 67 ଲକ୍ଷ 57 ହଜାର 74 ଟଙ୍କାର ଉମରକୋଟ ବ୍ଲକର ଉମଗାଁଠାରେ ଗ୍ରାମ୍ୟ ଜଳଯୋଗାଣ ଏବଂ 5 ବର୍ଷ ସକାଶେ ରକ୍ଷଣାବେକ୍ଷଣ ପାଇଁ ଚୁକ୍ତିନାମା କରିବା ସକାଶେ ନବୀନ ନାୟକଙ୍କଠାରୁ 20,000 ଟଙ୍କା ଦାବି କରିଥିଲେ। ଗୁରୁବାର ନବୀନ ନାୟକ ଆକାଉଣ୍ଟାଣ୍ଟଙ୍କୁ ଟଙ୍କା ଦେବା ପାଇଁ କଥା ହୋଇ ଭିଜିଲାନ୍ସ ସହ ଯୋଗାଯୋଗ କରି 20,000 ଦେବାବେଳେ ଭିଜିଲାନ୍ସ ଟଙ୍କା ସହ ସୁମିତ କୁମାରଙ୍କୁ କାବୁ କରିଥିଲେ। କାର୍ଯ୍ୟାଳୟରେ ଚଢ଼ାଉ ସହିତ ସୁମିତଙ୍କ ଭଡ଼ା ଘରେ ମଧ୍ୟ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 41,000 ଟଙ୍କା ସହ କିଛି ବ୍ୟାଙ୍କ ପାସବୁକ୍ ଜବତ କରିଥିବା କହିବା ସହ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ନବରଙ୍ଗପୁର ଡିଏସ୍ପି କଳାବତୀ ବାଘ, କୋରାପୁଟ ଡିଏସ୍ପି ଅନନ୍ତ କୁମାର ମଲ୍ଲିକ, ମାଲକାନଗିରି ଡିଏସ୍ପି ଏସ୍ କେ ବିଶ୍ୱାଳଙ୍କ ମିଳିତ ଏକ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଥିଲେ।
ନବରଙ୍ଗପୁର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ କାର୍ଯ୍ୟରତ RWSS division Nabarangpur AC ଅଫିସରେ କାର୍ଯ୍ୟରତ ସୁମିତ କୁମାର, ଡିଭିଜନାଲ ଆକାଉଣ୍ଟାଣ୍ଟ, ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲାବେଳେ ସେ ତାଙ୍କର ଅଫିସରେ ଧରାପଡ଼ିଛନ୍ତି।
ସାର୍, କାହାଠୁ ନେଉଥିଲେ ଲାଞ୍ଚ?
ସେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ନେଉଥିଲେ। କୋଟିଏ 67 ଲକ୍ଷ ଟଙ୍କାର ସେ ପ୍ରୋଜେକ୍ଟ ପାଇଛନ୍ତି। ସେ ପ୍ରୋଜେକ୍ଟ ବାବଦକୁ ଏଗ୍ରିମେଣ୍ଟ କରିବା ପାଇଁ ସେ କରାଇବା ପାଇଁ ପଇସା ନେଉଥିଲେ।
ସାର୍, ଆଉ କ'ଣ ଘର ରେଟ୍ ହେଲା ପରେ କ'ଣ କ'ଣ?
ଆଉ ତାଙ୍କର ନବରଙ୍ଗପୁରରେ ଥିବା ଭଡ଼ା ଘର ତଲାସ କରାଯାଇଛି। ସେଠି 41,000 କ୍ୟାସ୍ ଜବତ ହେଇଛି ଆଉ ଆକାଉଣ୍ଟ ସବୁ ପାସବୁକ୍ ଜବତ ହେଇଛି। ଭେରିଫିକେସନ୍ ଚାଲିଛି।
ତ ତାକୁ କ'ଣ କରାଯିବ?
ତାକୁ ଗିରଫ କରାଯିବ।
Bureau report, RTV Odia.